ନାଁ ହେଉଛି ଆକୃତି। ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି, କିନ୍ତୁ ଏ ଦୁନିଆର ସବୁଠାରୁ ଅଭାଗିନୀ ଝିଅ ମୁଁ ଥିଲି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ କି ବହୁତ ସୁନ୍ଦର ହେଇକି ବି ନିଜକୁ ନିଜେ ଅଭାଗିନୀ ବୋଲି କାହିଁକି କହୁଛି? କାରଣ କୁହାଯାଏ କି ବେଳେବେଳେ ନିଜର ସୁନ୍ଦରତା ହିଁ ନିଜର ଶତ୍ରୁ ହୋଇଯାଏ। ମୋ ସହିତ ଠିକ୍ ଏହିପରି ହିଁ କିଛି ହୋଇଥିଲା। ଦୁଃଖ ଛଡ଼ା ମୋ ଜୀବନରେ ଆଉ କିଛି ନଥିଲା। ଆଉ ମୋର ସବୁଠାରୁ ବଡ଼ ଦୁଃଖ ହେଉଛି କି ମୋ ମମି ପାପା ଏ ଦୁନିଆ ଛାଡ଼ି ସେଇ ସମୟରେ ଚାଲିଗଲେ ଯେତେବେଳେ ମୁଁ କେବଳ 8 ବର୍ଷର ହୋଇଥିଲି। ମୋତେ ଜଣା ନଥିଲା କି ସେମାନଙ୍କର କ'ଣ ହୋଇଥିଲା, କିନ୍ତୁ ମୋତେ କୁହାଯାଇଥିଲା କି ସେମାନଙ୍କର ଆକ୍ସିଡେଣ୍ଟ ହୋଇଥିଲା ଆଉ ଏବେ ସେମାନେ କେବେ ବି ଫେରିବେନି। ମୋତେ ତ ଏହି କଥାର ବି ଅନୁଭବ ନଥିଲା କି ମୋ ସହିତ କ'ଣ ହେଇଥିଲା ଆଉ ଲୋକମାନେ ମୋତେ ଦେଖି କାହିଁକି କାନ୍ଦୁଥିଲେ। କିନ୍ତୁ ଟିକେ ବଡ଼ ହେଲା ପରେ ମୁଁ ଜାଣିପାରିଲି ଯେ ସେଇଟା ମୋ ଜୀବନର ସେଇ କ୍ଷତି ଥିଲା ଯାହା କେବେ ବି ପୂରଣ ହୋଇପାରିବନି। ମମି ପାପାଙ୍କ ଯିବା ପରେ ମୋ କାକା ମୋତେ ତାଙ୍କ ସହିତ ନେଇଯିବା ପାଇଁ କହିଲେ, କିନ୍ତୁ ମୋ ମାଉସୀ ମନା କଲେ। ଆଉ ମୋ ମାଉସୀ ସମସ୍ତଙ୍କୁ କହିଦେଲେ କି ମୋର କେହି ବି ଛୁଆ ନାହାନ୍ତି, ତାକୁ ନେଇ ମୁଁ ମୋ ପାଖରେ ରଖିବି ଆଉ ତା'ର ବହୁତ ଭଲ ଭାବରେ ଲାଳନ ପାଳନ ବି କରିବି। କିନ୍ତୁ ମୋ କାକା କହିଲେ, ଇଏ ମୋର ଭାଇର ଝିଅ, ତେଣୁ ୟା ଉପରେ ପ୍ରଥମ ଅଧିକାର ମୋର ଅଛି। କିନ୍ତୁ ମୋ ମାଉସୀ କାହାର କିଛି ବି କଥା ଶୁଣିଲେନି, ମୋତେ ତାଙ୍କ ସହିତ ନେଇକି ଗଲେ। ତାଙ୍କର ବି ଏମିତିରେ କେହି ପିଲାଛୁଆ ନଥିଲେ ଆଉ ସେ ମୋତେ ତାଙ୍କ ଝିଅ କରି ରଖିଲେ। ମୋ ଦାଦା ଏହି କଥାକୁ ନେଇ ବହୁତ ରାଗିଗଲେ। ତାପରେ ମୋତେ ସେ କେବେ ବି ଦେଖା କରିଲେନି କି ମୋ ସହିତ କେବେ ବି କଥା ହେଲେନି। ମୋ ମାଉସୀ ଯେ ପର୍ଯ୍ୟନ୍ତ ବଞ୍ଚିଥିଲେ ସେ ମୋତେ ବହୁତ ଭଲ ପାଇବା ଦେଲେ ଆଉ ମୋତେ ସେ ସବୁବେଳେ ବହୁତ ବୁଝାନ୍ତି କି ତୋତେ ଗୋଟେ ମଜବୁତ ଝିଅ ହେବାର ଅଛି, କାରଣ ତୁ ବହୁତ ସୁନ୍ଦର ଅଛୁ ଆଉ ତୋ ମୁଣ୍ଡ ଉପରେ ବାପାର ହାତ ନାହିଁ କି ତୋର ଭାଇ ବି କେହି ନାହାନ୍ତି, ତ ସେଥିପାଇଁ ତୋତେ ବହୁତ ମଜବୁତ ହେବାର ଅଛି। ମୁଁ ତାଙ୍କୁ ଉତ୍ତର ଦେଇଥିଲି କି ମଉସା ଅଛନ୍ତି ନା, ତୁମେ ମୋ ମା ଆଉ ମଉସା ବାପା ପରି। କିନ୍ତୁ ମୋ ମାଉସୀ ମୋତେ ବୁଝେଇଲେ କି ତୁ କେବେ ବି କାହା ଉପରେ ଭରସା କରିବୁନି, କାରଣ ଏ ଦୁନିଆରେ ବାପା କେବଳ ଜଣେ ଆଉ ସେହିପରି ଭାଇ ଜଣେ ହିଁ ଥାଏ, ଆଉ ନହେଲେ ଏ ଦୁନିଆରେ ସମସ୍ତେ ମତଲବୀ ହୋଇଥାନ୍ତି। ହଁ, ବେଳେବେଳେ ଭାଗ୍ୟ ଯଦି ଭଲ ଥିବ କେହି କେହି ଭଲ ମିଳିଯାଆନ୍ତି, କିନ୍ତୁ ଏପରି ବହୁତ କମ୍ ହୋଇଥାଏ। ସେଥିପାଇଁ ତୋତେ ନିଜେ ନିଜକୁ ବହୁତ ମଜବୁତ କରିବାର ଅଛି। ଆପଣମାନେ ଭାବୁଥିବେ ମୁଁ ସେତେବେଳୁ ଏସବୁ କ'ଣ କହିଯାଉଛି। ଆଗକୁ କାହାଣୀରେ ମୋ ଜୀବନରେ ଗତିପଥ ଏପରି ବଦଳି ଯାଉଛି ଯେ ଆପଣମାନଙ୍କ ଆଖିରୁ ଆପେ ଆପେ ଲୁହ ବାହାରି ଆସିବ। ମୋ ମାଉସୀ ମୋତେ ଯେଉଁ ସବୁ କଥା କହୁଥିଲେ ସେ ସବୁକୁ ମୁଁ କିଛି ବି ବୁଝିପାରୁନଥିଲି, କିନ୍ତୁ ଏତିକି ମୁଁ ଜାଣିଥିଲି ଯେ ମୋ ମାଉସୀ ମୋର ବହୁତ ଧ୍ୟାନ ରଖୁଥିଲେ ଆଉ ମୋତେ ବହୁତ ଭଲ ପାଉଥିଲେ। ଗୋଟିଏ ଦିନ ମୋ ମାଉସୀ ବଜାରରୁ ଗୋଟିଏ ନୂଆ ଡ୍ରେସ୍ କିଣି ଆଣି ଦେଇଥିଲେ। ମୁଁ ବି ଧୀରେ ଧୀରେ ବଡ଼ ହେଉଥିଲି ତ ପୁରୁଣା ଡ୍ରେସ୍ ସବୁ ଛୋଟ ହୋଇଯାଇଥିଲା। ଏଇ କଥାରେ ମୋ ମଉସା ବହୁତ ରାଗି ଯାଇଥିଲେ ଆଉ ମୋ ମାଉସୀ ସହିତ ଝଗଡ଼ା ଆରମ୍ଭ କରିଦେଇଥିଲେ ଆଉ କହିଲେ, ୟାକୁ ଏତେ ଖୁଆଉଛୁ, ନୂଆ ନୂଆ ଡ୍ରେସ୍ ଆଣି ଦେଉଛୁ, କାଲି ସକାଳେ ସେ ତ ଆଉ କାହା ଘରକୁ ଚାଲିଯିବ, ଇଏ ତ ଆମର କିଛି ବି କାମରେ ଆସିବନି। ଏହି କଥା ଶୁଣି ମୋ ମନରେ ବହୁତ ଦୁଃଖ ହେଲା, କାରଣ ମୁଁ ଏବେ ବଡ଼ ହେବା ସହିତ ଏସବୁ କଥା ବୁଝିପାରୁଥିଲି। ମୋ ମଉସା ମାଉସୀଙ୍କୁ ବାଞ୍ଝ ବୋଲି କହି ବହୁତ ତାନା ମାରନ୍ତି। ବେଳେବେଳେ ତ ମଉସା ମାଉସୀଙ୍କ ଉପରକୁ ହାତ ଉଠାଇ ପିଟନ୍ତି, ଯେଉଁ କାରଣରୁ ଏବେ ମୋ ମାଉସୀ ଧୀରେ ଧୀରେ ରୋଗିଣୀ ହୋଇଗଲାଣି। ଶେଷରେ ମଉସାଙ୍କ ତାନା ଦିନେ ମାଉସୀର ଜୀବନ ନେଇଗଲା। ଆଉ ମୋ ମାଉସୀ ତାଙ୍କ ଶେଷ ସମୟରେ ମୋତେ ଏ ଘରୁ ପଳେଇବା ପାଇଁ ମଧ୍ୟ କହିଥିଲେ। ମୁଁ ତାଙ୍କର ଏ କଥାକୁ ବୁଝିପାରିଲିନି, ଆଉ ଯଦି ଯାଇଥାନ୍ତି ତ କୁଆଡ଼େ ଯାଇଥାନ୍ତି? କିଛି ସମୟ ପରେ ମୋ ମାଉସୀ ମୋତେ ସବୁଦିନ ପାଇଁ ଛାଡ଼ି ଏ ଦୁନିଆରୁ ଚାଲିଗଲେ। ତା ପରଠାରୁ ମୋ ଜୀବନର ଗତିପଥର ମୋଡ଼କୁ ପୁରା ବଦଳାଇ ଦିଆଯାଇଥିଲା। ଆଉ ମୁଁ କୁଆଡ଼େ ବି ଯାଇନଥିଲି, କାରଣ ମୁଁ ମୋ ମଉସାଙ୍କୁ ମୋ ବାପା ବୋଲି ଭାବି ନେଇଥିଲି। ଏହା ଭିତରେ ମୋ ମାଉସୀର ମୃତ୍ୟୁକୁ 20 ଦିନ ହୋଇସାରିଥିଲା। ଗୋଟିଏ ଦିନ ରାତିରେ ମୋ ମଉସା ଜଣେ ଅଜଣା ବ୍ୟକ୍ତିଙ୍କୁ ଘରକୁ ଆଣିଥିଲେ। ତାଙ୍କୁ ଡ୍ରଇଂ ରୁମ୍ରେ ବସେଇଥିଲେ। ଶୀଘ୍ର ଚା ତିଆରି କରି ନିଜେ ରେଡ଼ି ହୋଇ ସେ ବ୍ୟକ୍ତିଙ୍କ ପାଖକୁ ଯିବା ପାଇଁ ମୋତେ କହିଲେ। ମୁଁ କହିଲି, କ'ଣ ପାଇଁ ସେ ଲୋକଙ୍କ ପାଖକୁ ମୁଁ ଯିବି? ସେ ଜୋରସେ ଚିଲେଇକି କହିଲେ, ସେ ତାର ଭଲ ଦାମ ମୋତେ ଦେଇଛି। ଏକଥା ଶୁଣି ମୁଁ ତ ପାଗଳ ପ୍ରାୟ ହୋଇଗଲି। ମୋ ହାତରୁ ଚା ପ୍ଲେଟ୍ଟି ଖସି ପଡ଼ିଲା ଆଉ କହିଲି, ତୁମକୁ ଟିକେ ଲାଜ ଲାଗୁନି? ମୁଁ ତୁମର ଝିଅ ପରି, ତୁମେ ମୋତେ ବିକ୍ରି କରୁଛ? ମୋ କଥା ଶୁଣି ସେ କହିବାରେ ଲାଗିଲେ କି ଝିଅ ପରି, ଝିଅ ତ ନୁହେଁ ନା, ଯା ଜଲ୍ଦି ଏଇଠାରୁ ଯା। ସାରା ଜୀବନ ତ ମାଉସୀ ତୋତେ ଖୁଏଇଲା ପିଏଇଲା, ଆଉ ତା ବଦଳରେ ତୋତେ ତ ପୁଣି କିଛି ଦେବାକୁ ହେବ ନା। ମୁଁ ମଉସାଙ୍କର ଏଇ ରାକ୍ଷସ ଚେହେରା ଦେଖି ବହୁତ ଡରିଗଲି। ମୋତେ ଏବେ ବି ବିଶ୍ୱାସ ହେଉନଥିଲା କି ଏ ଦୁନିଆରେ ଏହିପରି ବି ଲୋକ ଅଛନ୍ତି। ଏବେ ମୋର ମୋ ମାଉସୀଙ୍କର କଥା ବହୁତ ମନେ ପଡ଼ୁଥିଲା, ଯାହାକି ସେ ତାଙ୍କ ଶେଷ ସମୟରେ ଏ ଘରୁ ପଳେଇବା ପାଇଁ ମୋତେ କହିଥିଲେ, ଯାହାକି ସେତେବେଳେ ମୁଁ ବୁଝିପାରିନଥିଲି। ଆଜି ଯେତେବେଳେ ମୁଁ ପଳେଇବା ପାଇଁ ଚେଷ୍ଟା କଲି ତ ମୋ ମଉସା ମୋତେ ଧରି ପକେଇ 2-3 ଥାପଡ଼ ଜୋରସେ ଲଗେଇଲେ। ମୋତେ ଟାଣି ଟାଣି ନେଇ ସେ ଲୋକଙ୍କ ପାଖରେ ଠେଲି ଦେଲେ, ଯେଉଁଠାରୁ ମୋ ଜୀବନର ବର୍ବାଦି ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ମୁଁ ଏମିତି ବସିଥିଲି ଯେମିତି ମୋ ଦେହରେ ଜୀବନ ନଥିଲା। କାନ୍ଦି କାନ୍ଦି ମୋର ଅବସ୍ଥା ବହୁତ ଖରାପ ଥିଲା। ସେଇ ଲୋକ ଯାଇସାରିଲା ପରେ ମଉସା ଆସି କହିଲେ, ତୁ ଜମା କାନ୍ଦନି, ତୁ ପାସ୍ ହୋଇଯାଇଛୁ। ସେ ତୋର ବହୁତ ଭଲ ଦାମ ଦେବେ ଆଉ ସେ ଆମକୁ ତାପରେ ବହୁତ ବଡ଼ ବଡ଼ ଧନୀ ଲୋକ ଖୋଜି ଖୋଜି ଆଣିଦେବେ। ଦୁଇ ଜଣ ମିଶିକି ଇନକମ୍ କରିବା ଆଉ ମିଶିକି ଖାଇବା। ମୁଁ ରାଗି ଯାଇ କହିଲି, ତୁମକୁ ଲାଜ ଲାଗିବା କଥା। ଆଉ ହଁ, ଭଗବାନ ବୋଧେ ହୁଏ ଏହି କାରଣରୁ ତୁମକୁ ଛୁଆ ପିଲା ଦେଇନାହାନ୍ତି, କାରଣ ତୁମେ ଗୋଟେ ମଣିଷ ନୁହଁ, ରାକ୍ଷସ। କାଶ ଆଜି ମୋ ମାଉସୀ ବଞ୍ଚିଥାନ୍ତେ କି ତୁମକୁ କଞ୍ଚା ଖାଇଯାଇଥାନ୍ତେ। କିନ୍ତୁ ତାଙ୍କ ଉପରେ ମୋର କଥାର କିଛି ବି ଅସର ହେଲାନି। ଆଉ ମଉସା ବାହାରୁ ତାଲା ପକାଇ ବାହାରକୁ ଚାଲିଗଲେ। ସାରା ରାତି ଓ ଦିନ ମୋତେ ସେଇ ରୁମ୍ ଭିତରେ ରଖିଲେ ଆଉ ଧମକ ଦେଇଥିଲେ କି ଯଦି ପଳେଇବା ପାଇଁ ଚେଷ୍ଟା କରିବୁ ତାହେଲେ ମୋ ଠାରୁ ଅଧିକ ଖରାପ ଆଉ କେହି ବି ହେବେନି। ତୋର ଏମିତି ଅବସ୍ଥା କରିବି ଯାହା ତୁ କେବେ ବି ଭାବି ନଥିବୁ। ଏହି କାମ ଏବେ ମୋ ସହିତ ସବୁଦିନ ହେବାରେ ଲାଗିଲା। କେବେ କେବେ କେହି ଘରକୁ ଆସନ୍ତି ତ ଆଉ କେତେବେଳେ ମୋ ମଉସା ମୋତେ କାହା ଘରେ ଛାଡ଼ିକି ଆସନ୍ତି ଆଉ ସକାଳ ହେଲେ ମୋତେ ନେବା ପାଇଁ ଆସନ୍ତି। ଏବେ ମୋ ଜୀବନ ପୁରା ନର୍କ ହୋଇସାରିଥିଲା। ଏବେ ମୁଁ ନିଜକୁ ନିଜେ ଗାଳି କରିବାରେ ଲାଗିଲି କି ମୁଁ ବି କ'ଣ ପାଇଁ ମୋ ମମି ବାପାଙ୍କ ସହିତ ମରିଗଲିନି। ସେତେବେଳେ ମରିଯାଇଥିଲେ ଏବେ ମୋ ସହିତ ଏମିତି ହେଇନଥାନ୍ତା। ମୁଁ ବୁଝି ହିଁ ପାରୁନଥିଲି କି ଏବେ ମୁଁ କ'ଣ କରିବି। ମୋ ଜୀବନର ଉଦ୍ଦେଶ୍ୟ ହିଁ ଆଉ କିଛି ବଞ୍ଚିଲାନି। ପୁଣି ଗୋଟିଏ ଦିନ ସାହି ପଡ଼ିଶାର ଲୋକ ସବୁ ଏକାଠି ହୋଇ କହିଲେ, ତୁମେ ଏଠି ଖରାପ କାମ କରୁଛ, ଆମେ ତୁମକୁ ଏଠି ରହିବାକୁ ଦେବୁନି। ଆଉ ଯଦି ତୁମେ ଏଇଠାରୁ ନ ଯାଅ ତେବେ ଆମେ ତୁମ ଘରେ ନିଆଁ ଲଗାଇଦେବୁ। ମୁଁ ଏଇ କଥାରେ ବହୁତ ଖୁସି ହୋଇଗଲି, କାରଣ ମରିଗଲେ ତ ମୋତେ ଏହିସବୁ କାମରୁ ମୁକ୍ତି ମିଳିଯିବ। କିନ୍ତୁ ଏହିପରି କିଛି ବି ହେଲାନି। ମୋ ମଉସା ବଡ଼ ବଡ଼ ଲୋକଙ୍କୁ ନେଇ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଲେ, ଯାହାଦ୍ୱାରା ସେମାନେ ଡରି ଚୁପ୍ ରହିଗଲେ। ଏବେ ମୋର ବୟସ ମାତ୍ର 19 ବର୍ଷର ହୋଇଥିଲା, କିନ୍ତୁ ମୋ ସହିତ ଏତେ ସବୁ କିଛି ଘଟିଯାଇଥିଲା ଯେ ମୁଁ ଯେମିତି ପଥର ହୋଇଯାଇଥିଲି। ମୋ ଜୀବନ ବି ଏମିତି କଟୁଥିଲି ତାହା ବି ଅନୁଭବ କରିବା ବନ୍ଦ ହୋଇଯାଇଥିଲା। ଯେତେବେଳେ ଲୋକମାନେ ମୋତେ ପଇସା ଦେଉଥିଲେ, ସେଥିରୁ କିଛି ପଇସା ମୋ ମଉସା ମୋତେ ଦେଉଥିଲେ ଆଉ ସେସବୁ ପଇସାକୁ ଗୋଟେ ଡବାରେ ଭର୍ତ୍ତି କରି ମୋ ପର୍ସରେ ରଖୁଥିଲି। ଏବେ ମୁଁ ଭାବୁଛି କି ମୋ ଭାଗ୍ୟ କେତେ ଖରାପ। ପ୍ରଥମେ ମୋ ମା ବାପା ମୋତେ ଛାଡ଼ିକି ଚାଲିଗଲେ, ଆଉ ତାପରେ ମା ପରି ମାଉସୀ, ଯିଏକି ମୋତେ ଏଇ ମତଲବୀ ଦୁନିଆର ଖରାପ ନଜରରୁ ବଞ୍ଚେଇ ତା ପଣତ କାନିରେ ଲୁଚେଇ ରଖିଥିଲା। ତାଙ୍କ ଯିବା ପରେ ମୋ ମଉସା ମୋ ଦେହର ସଉଦା ଆରମ୍ଭ କରିଦେଇଥିଲେ। କ'ଣ ସାରା ଜୀବନ ଏମିତି ମୁଁ ଖେଳନା ହୋଇ ରହିବି ଆଉ ଲୋକ ଏମିତି ମୋ ସହିତ ଖେଳୁଥିବେ? ଗୋଟିଏ ଦିନ ଯାଉଥିବା ସମୟରେ ରାସ୍ତାରେ ଗୋଟିଏ ସ୍ତ୍ରୀ ଲୋକ ଭିକ ମାଗୁଥିବାର ମୁଁ ଦେଖିଲି। ତା ସହିତ ତାର ଦୁଇଟି ଛୁଆ ଥିଲେ। ମୋ ପାଖରେ ଡବାରେ ଥିବା ସବୁ ପଇସା ତାକୁ ଦେଇଦେଲି। ଭାବିଲି ଏ ପଇସାରେ ତାର କିଛି ତ ଭଲ ହେବ। ସେ ମୋତେ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲା। କିନ୍ତୁ ତାର ସେ ଆଶୀର୍ବାଦ ଏବେ ମୋର କ'ଣ କାମରେ ଆସିବ? କାରଣ ଏବେ ମୋ ଜୀବନ ତ ପୁରା ନର୍କ ହୋଇସାରିଥିଲା। ଜଣା ନାହିଁ ମୋତେ ମୋର କେଉଁ କର୍ମର ଦଣ୍ଡ ମିଳୁଥିଲା। ମୋ ମଉସା ଏତେ ଲୋଭୀ ହୋଇଯାଇଥିଲେ ଯେ ସେ ମୋତେ ଏବେ ରାସ୍ତାରେ ବି ଠିଆ କରିବା ଆରମ୍ଭ କରିଦେଲେ। ବଡ଼ ବଡ଼ ଗାଡ଼ିରେ ସବୁ ଆସନ୍ତି, ମୋତେ ତାଙ୍କ ସହିତ ନେଇଯାଆନ୍ତି ଆଉ ସକାଳେ ପୁଣି ସେଇ ଜାଗାରେ ମୋତେ ଆଣି ଛାଡ଼ିଯାଆନ୍ତି। ଗୋଟିଏ ଦିନ ସେହି ରାସ୍ତାରେ ଗୋଟେ ବଡ଼ ଗାଡ଼ି ଆସି ଠିଆ ହେଲା। ସେ ମୋତେ ତାଙ୍କ ସହିତ ଯିବାକୁ କହିଲେ। ଅନ୍ଧାର ହେଇଥିବାରୁ ତାଙ୍କ ଚେହେରା ମୁଁ ଠିକ୍ସେ ଦେଖିପାରୁନଥିଲି, କିନ୍ତୁ ଯେତେବେଳେ ଗାଡ଼ିରେ ବସିଲି ତ ମୋତେ ପାଖାପାଖି 30 ବର୍ଷର ଯୁବକ ପରି ଲାଗିଲେ। ସେ ମୋତେ କହିଲେ, ମୁଁ ତୁମକୁ ବହୁତ ଟଙ୍କା ଓ ରହିବା ପାଇଁ ଘର ଦେବି। ମୁଁ ଏକଥା ଶୁଣି ପୁରା ଚମକି ପଡ଼ିଲି। ମୁଁ ତାଙ୍କୁ କହିଲି, ତୁମେ ନିଶାରେ ନାହଁ ତ? ସେ ମୋତେ କହିଲେ, ନା ନା, ମୁଁ ପୁରା ହୋସରେ ଅଛି, ମୁଁ ସତ କହୁଛି। ତୁମେ ମୋ ସହିତ ଚାଲ, ତୁମର ବିଶ୍ୱାସ ହୋଇଯିବ ଯେତେବେଳେ ତୁମେ ନିଜ ଆଖିରେ ଦେଖିବ। ମୁଁ ତାଙ୍କ ସହିତ ଗଲି। ସେ ମୋତେ ରାସ୍ତାରେ ପଚାରିଲେ, ତୁମେ ଏସବୁ କାମ କ'ଣ ପାଇଁ କରୁଛ? ମୁଁ ତାଙ୍କୁ ମୋ ମଉସାଙ୍କ ବିଷୟରେ କହିଲି କି ସେ ଗୋଟେ ଶୈତାନ, ସେ ମୋ ଦ୍ୱାରା ଏସବୁ କାମ ଜବରଦସ୍ତି କରୁଛନ୍ତି। ସେ କହିଲେ, ତୁମେ ଏସବୁ କାମ ଛାଡ଼ି ଦେଇ ଅନ୍ୟ କାମ କର। ମୁଁ କହିଲି, ଏ କାମ ନୁହେଁ, ଏ ହେଉଛି ଗୋଟେ କଳଙ୍କ ଯାହା କେବେ ବି ଲିଭି ପାରିବନି। ଏବେ ଏହା ହିଁ ମୋର ଜୀବନ। ଆଉ ମୋ ପରି କଳଙ୍କିନୀକୁ ତ କେହି ନିଜ ଘରର ଇଜ୍ଜତ ବନେଇବେନି। ଆଉ ମୁଁ ଯେଉଁଠିକି ବି ଯିବି, ଲୋକ ମୋତେ ଖରାପ ନଜରରେ ଦେଖିବେ ଆଉ ନିଜ ବାପାର ସମ୍ପତ୍ତି ଭାବି ମୋ ଉପରେ ତାଙ୍କ ହାତ ସାଫ କରିବାକୁ ଚେଷ୍ଟା କରିବେ। ଏବେ ମୋ ଜୀବନ ନର୍କ ହୋଇସାରିଛି, ଯାହା ଆଉ କେବେ ବି ବଦଳିବନି। ଏବେ ଏହା ମୋର ମୃତ୍ୟୁ ପରେ ହିଁ ମୋ ସହିତ ଶେଷ ହେବ। ଏହା ଭିତରେ ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ମୁଁ ତାଙ୍କୁ ମଜାକରେ କହିଲି, କ'ଣ ଇଏ ହେଉଛି ସେଇ ଘର ଯାହାକୁ ତୁମେ ମୋତେ ଦେବ ବୋଲି କହୁଥିଲ?
ସେ କହିଲେ, ହଁ, କିନ୍ତୁ ଏତେ ସହଜରେ ମିଳିବନି। ପୁଣି ମୁଁ ତାଙ୍କୁ କହିଲି, ପକ୍କା ତୁମେ ନିଶାରେ ଅଛ, କାରଣ ସେହି ଘର ବହୁତ ସୁନ୍ଦର ଓ ବହୁତ ବଡ଼ ଥିଲା। ତାପରେ ସେ ମୋତେ ଘର ଭିତରକୁ ନେଲେ। ସେ ମୋତେ ହଲ୍ରେ ବସେଇ କହିଲେ, କ'ଣ କିଛି ଖାଇବ? ତାଙ୍କ ମୁହଁରୁ ଏହିପରି କଥା ଶୁଣି ମୋ ମନରେ ବହୁତ ରାଗ ଆସୁଥିଲା, କାରଣ ମୋର ଏତେ ସମ୍ମାନ ଶୁଣିବାର ଅଭ୍ୟାସ ନଥିଲା। ମୁଁ କହିଲି, ହଁ, ଭୋକ ଲାଗୁଛି। ଆଉ ଅଳ୍ପ କିଛି ସମୟ ପରେ ଚାକରମାନେ ଖାଇବା ଟେବୁଲରେ ବାଢ଼ିଲେ। ଆମେ ଦୁଇ ଜଣ ଟେବୁଲରେ ବସି ଖାଇବା ଖାଇଲୁ। ପୁଣି ସେ ମୋତେ କହିଲେ, ଦେଖ, ମୁଁ ତୁମକୁ ମିଛ କହୁନି, ଏ ଘର ତୁମର ହେଇଯିବ, ଆଉ ତୁମେ ଯେତେ ପଇସା କହିବ ସେତେ ପଇସା ଦେବାକୁ ମୁଁ ରାଜି ଅଛି। ଆଉ ତୁମକୁ ପୁଣି ଥରେ ତୁମର ସେଇ ରାକ୍ଷସ ମଉସା ପାଖକୁ ଯିବାକୁ ବି ପଡ଼ିବନି, ଯିଏ ତୁମ ଦ୍ୱାରା ଏସବୁ ଖରାପ କାମ କରାଉଛନ୍ତି। ମୁଁ ତାଙ୍କୁ କହିଲି, ତୁମେ ଏମିତି କାହିଁକି କରିବ? କ'ଣ ମୁଁ ତୁମକୁ ଏତେ ପସନ୍ଦ ଆସିଯାଇଛି ଯେ ତୁମେ ମୋତେ ବାହାଘର ହୋଇ ତୁମ ପାଖରେ ରଖିବ? ଏହା କହି ମୁଁ ହସିବାରେ ଲାଗିଲି, କାରଣ ମୋତେ ଏବେ ମଧ୍ୟ ତାଙ୍କ କଥା ମିଛ ଲାଗୁଥିଲା। ମୋ କଥା ଶୁଣି, ହଁ, ଏମିତି କିଛି ଭାବିନିଅ, କିନ୍ତୁ ବାହାଘର ମୁଁ ନୁହେଁ ଆଉ କେହି କରିବେ, କାରଣ ମୋର ତ ବାହାଘର ହୋଇସାରିଛି। ଏବେ ମୋର ରାଗ ହେଇଗଲା। ମୁଁ କହିଲି, ମୋର ସମୟ ବର୍ବାଦ କରନି, ମୋତେ ବେକାର କଥା କୁହନି। ସେ କହିଲା, ଆଜି ରାତିରେ ତୁମକୁ ଏଠି ରହିବାକୁ ହେବ, କାରଣ ଏହାର ପୁରା ଦାମ ମୁଁ ଦେଇଛି। ଏବେ ମୋତେ ଯାହା କରିବା କଥା ମୁଁ କରିବି। ଆଉ ଏବେ ତୁମେ ଚୁପଚାପ ଯାଇ ଶୋଇପଡ଼, ସକାଳେ ଏ ବିଷୟରେ କଥା ହେବା। ମୋତେ ତ କୌଣସି କଥା ପାଇଁ ଡର ଲାଗୁନଥିଲା, କାରଣ ଯେଉଁ ମଣିଷ ପ୍ରଥମରୁ ସବୁକିଛି ହରେଇ ସାରିଛି ତାର ଏବେ କ'ଣ କିଏ କ୍ଷତି କରିପାରିବ? ମୁଁ ନିଶ୍ଚିନ୍ତରେ ଯାଇ ଶୋଇପଡ଼ିଲି। ସକାଳ ହେଲା। ସେ ମୋ ପାଖକୁ ଆସି କହିଲେ, ଆସ, ତୁମେ ଯାହାକୁ ବାହା ହେବ ତୁମର ଦେଖା କରାଇଦେବି। ଏଇ ଘର ହେଉଛି ତାର, ମୋ ଘର ତ ଆଉ ଗୋଟେ ଅଲଗା। ତୁମେ ବାହାଘର ପରେ ଏଇ ଘରର ମାଲିକାଣୀ ହୋଇଯିବ, ଆଉ ମୁଁ ତୁମକୁ ବହୁତ ପଇସା ମଧ୍ୟ ଦେବି। ମୋତେ ସେ ଆଉ ଥରେ କହିଲେ କି ତୁମେ ଟିକେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନେବ, କାରଣ ଇଏ ବି ତୁମ ପାଇଁ ସହଜ ନୁହେଁ। କିନ୍ତୁ ହଁ, ତୁମର ସେଇ ଜୀବନଠାରୁ ଭଲ ତ ନିଶ୍ଚୟ ହେବ ଯାହା ତୁମେ ଏବେ ବଞ୍ଚୁଛ। ଆଉ ତୁମେ ତୁମ ମଉସାଙ୍କ କଥା ଚିନ୍ତା କରନି କି ଡରନି, କାରଣ ସେ ଯଦି ତୁମର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବେ ତ ମୁଁ ତାଙ୍କ ମୁହଁ ବନ୍ଦ କରିଦେବି। ମୋତେ କେଉଁ କଥାକୁ ନେଇ ଡର ଲାଗୁନଥିଲା, କାରଣ ଗୋଟିଏ ନାରୀ ପାଇଁ ତାର ଇଜ୍ଜତ ହିଁ ସବୁଠାରୁ ମୂଲ୍ୟବାନ। ଆଉ ସେଇ ଇଜ୍ଜତ ଜଣା ନାହିଁ ମୋର କେତେ ଥର ବିକ୍ରି ହୋଇ ସାରିଛି। ସେଥିପାଇଁ ମୋର ଆଉ କୌଣସି କଥା ପାଇଁ ଡର ନଥିଲା। ଆଉ ଆମେ ଦୁଇ ଜଣ ଉପର ଘରକୁ ଗଲୁ। ସେ ଗୋଟେ ଗେଟ୍ ଖୋଲିଲେ। ଆମେ ଦୁଇ ଜଣ ଭିତରକୁ ଗଲୁ। ଆମ ସାମ୍ନାରେ କେହି ନଥିଲେ। ଏହି ସମୟରେ କବାଟ ପଛପଟୁ ଜଣେ ଯୁବକ ଆସି ଛୋଟ ପିଲା ପରି ଆମକୁ ଡରାଇଲା ଆଉ ହସିବାରେ ଲାଗିଲା। ପୁଣି ସେ ମୋତେ ଦେଖି କେଉଁଠି ହଜିଗଲା ଆଉ ଅଚାନକ କହିଲା, କ'ଣ ଇଏ ହେଉଛି ମୋ ସ୍ତ୍ରୀ? ମୋତେ ଯିଏ ନେଇକି ଯାଇଥିଲେ ସେ କହିଲେ, ହଁ। ମୁଁ ଯେତେବେଳେ ତାକୁ ଦେଖିଲି ତ ତାର ବୟସ 22 କିମ୍ବା 23 ବର୍ଷର ହେଲା ପରି ଲାଗିଲା, କିନ୍ତୁ ସେ ଗୋଟିଏ ଛୋଟ ଛୁଆ ପରି ହେଉଥିଲା। ପୁଣି ଆମେ ତଳକୁ ପଳେଇ ଆସିଲୁ। ତାପରେ ସେ ମୋତେ ପୁରା କଥା କହିଲେ କି ଇଏ ହେଉଛି ମୋର ଛୋଟ ଭାଇ ମନୀଷ। ଇଏ ତାର କଲେଜରେ କେଉଁ ଝିଅକୁ ବହୁତ ଭଲ ପାଉଥିଲା। ସେ ୟାକୁ ଧୋକା ଦେଇ ଅନ୍ୟ କାହାକୁ ବାହାଘର ହେଲା। ଆଉ ମନୀଷ ଯେତେବେଳେ ଏଇ କଥା ଜାଣିଲା ତ ସେ ନିଜେ ନିଜକୁ ମାରିବାକୁ ଚେଷ୍ଟା କଲା ଆଉ ଛାତ ଉପରୁ ଡେଇଁ ପଡ଼ିଲା। କିନ୍ତୁ ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା। ଆଉ ମୁଣ୍ଡରେ ଆଘାତ ଲାଗିବା କାରଣରୁ ତାର ଏହିପରି ଅବସ୍ଥା ହେଇଛି। କିନ୍ତୁ ଡକ୍ଟର କହିଥିଲେ କି ଏ ଠିକ୍ ହୋଇପାରିବ ଯଦି ଏହାର କେହି ଠିକ୍ ସେ ଧ୍ୟାନ ନେଇପାରିବେ। ମୋତେ ତ କାମ ବ୍ୟସ୍ତ ପାଇଁ ସମୟ ମିଳୁନି, ଆଉ ମୋ ସ୍ତ୍ରୀ ୟାର ଧ୍ୟାନ ରଖିବା ପାଇଁ ମନା କରିସାରିଛି। ସେଥିପାଇଁ ମୁଁ ତୁମ ବିଷୟରେ ସବୁ କିଛି ଜାଣିଲା ପରେ ଏହି ନିଷ୍ପତ୍ତି ନେଇଛି। ଏବେ ତୁମେ ଯାହା ନିଷ୍ପତ୍ତି ନେବ ମୁଁ ଗ୍ରହଣ କରିବି। ଆଉ ତୁମେ ତୁମର ମଉସାଙ୍କ କଥା ଚିନ୍ତା କରନି, ସେ ଜବରଦସ୍ତି ତୁମ ଦ୍ୱାରା ଏସବୁ କାମ କରାଉଥିଲେ। ତ ମୁଁ ମୋର ଗୋଟେ ସାଙ୍ଗକୁ ଏ ବିଷୟରେ ସବୁ ଜଣାଇ ତାଙ୍କୁ ଆରେଷ୍ଟ କରାଇଛି। ଏବେ ତାଙ୍କର ବାକି ଜୀବନ ଜେଲର ଚାରି କାନ୍ଥ ଭିତରେ କଟିବ। ମୁଁ ଏବେ ଚିନ୍ତା କଲି କି ବୋଧହୁଏ ମୋତେ ୟାଠାରୁ ଆଉ ଭଲ ମୌକା ମିଳିବନି। ମୋତେ ସେଇ ନର୍କରୁ ବାହାରିବା ପାଇଁ ମୌକା ମିଳୁଥିଲା। ଆଉ ମୁଁ ନିଷ୍ପତ୍ତି ନେଲି କି ମୋର ପଛକୁ ଆଉ ଯିବାର ନାହିଁ। ତ ତାଙ୍କୁ ମୁଁ ହଁ କରିଦେଲି। ସେ ପୁଣି ଥରେ କହିଲେ, ତୁମେ ପୁରା ହୋସରେ ଥାଇ ଏ କଥା କହୁଛ ତ? ମୁଁ କହିଲି, ହଁ। ପରଦିନ ହିଁ ସେ ମନୀଷ ସହିତ ମୋର ବାହାଘର କରାଇଦେଲେ। ଆଉ ମୋତେ ଏବେ ଏଠାରେ କୌଣସି କଥା ପାଇଁ ଚିନ୍ତା କରିବାକୁ ପଡ଼ିଲାନି। ଆଉ ତାପରେ ମୋ ମଉସାଙ୍କୁ ମୁଁ ଆଉ ଦେଖିନଥିଲି। ଆଜି ଆମର ବାହାଘରକୁ ପୁରା 1 ବର୍ଷ ହୋଇଗଲା। ମନୀଷ ମଧ୍ୟ ଏବେ ଧୀରେ ଧୀରେ ଠିକ୍ ହେବାରେ ଲାଗିଲେଣି। ଏବେ ମୁଁ ଏ ଘରେ ବହୁତ ହସ ଖୁସିରେ ରହୁଥିଲି। ଶେଷରେ ଏତେ ଦିନ ପରେ ମୋତେ ମୋ ଜୀବନର ସବୁ ଖୁସି ମିଳିଯାଇଥିଲା। ମୋର ଏବେ ସେଇ ସ୍ତ୍ରୀ ଲୋକ ଜଣଙ୍କ ଆଶୀର୍ବାଦ କଥା ମନେ ପଡ଼ୁଥିଲା। ବିଳମ୍ବର ହେଉ ପଛେ ସତ ହେଲା। ଆଉ ଏବେ ମୁଁ ବହୁତ ହସ ଖୁସିରେ ଅଛି। କାହାଣୀଟି କେମିତି ଲାଗିଲା? ମୋ ମତରେ ମାଉସୀ ଆକୃତିକୁ ଯେଉଁ ଶିକ୍ଷା ଦେଉଥିଲେ, ତାକୁ ଆକୃତିକୁ ନଜରଅନ୍ଦାଜ କରିବାର ନଥିଲା। ସେ ସେହି ସବୁ କଥାକୁ ଗୁରୁତ୍ୱ ଦେଇଥିଲେ ସେ ଆଉ ଏତେ କଷ୍ଟ ପାଇନଥାନ୍ତା। ତ ସେ ଯାହା ହେଉ, ସେ ଯେଉଁ ଖୁସି ଆଉ ସ୍ନେହ ପାଇଁ ବ୍ୟାକୁଳ ଥିଲା, ବିଳମ୍ବରେ ହେଉ ପଛେ ତାକୁ ତାହା ମିଳିଗଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ନିଜେ କମେଣ୍ଟ ବକ୍ସରେ ମତ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି ଅନ୍ କରିଦେବେ। ରହିଲି, ଧନ୍ୟବାଦ।